Hello friends, welcome to my vlog. ମୁଁ ଆଦିତ୍ୟ ସାହୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆଜି ଆମର ଧାନ ବାଡ଼ା ହେଉଛି, ଯେଉଁଟାକି ଆମେ ହେଉଛୁ ଭାଇ ଖଟିଖିଆ ମୂଲିଆ ଲୋକ କହିବାକୁ ଗଲେ, କାହିଁକିନା ଆମ ଏଠି ଚାଷ କରିବୁ, ଖାଇବୁ। ତ ଯେଉଁ କିଛି ଜମି ହେଇଥିଲା ଆମର ଚାଷ ହେଇଥିଲା, ଏଥର ତ ଧାନ ବିଲରେ ତ ବହୁତ ନଷ୍ଟ ହେଇଗଲା, ଗଜା ବି ହେଇଯାଇଛି ବହୁତ ଧାନ। ଆଉ ଯାହା ଶୁଖିଲା ଥିଲା ବା ଖରା 2-3 ଦିନ ହେଲା ପରେ କିଛି ଧାନ ବି ଯେଉଁଟା ବଳିଛି ଆମେ ବିଲରୁ ଉଠେଇ ଆଣିଛୁ। ଆଜି ଆମର ବାଡ଼ା ଆରମ୍ଭ ହେଇଛି। ଆଉ ମୁଁ ଆଜି ଧାନ ବାଡ଼ଉଛି। ଏଠି ଦେଖିପାରୁଥିବେ ଏଇ ଯେଉଁ ଜିନିଷଟି, ଏଇଟା ବହୁତ ଲୋକ ଏଇ ଜିନିଷଟା ଜାଣିନାହାନ୍ତି ଯେ ଏଇଟା କ'ଣ। ଏବେ ତ ସବୁ ମେସିନ୍ ବାହାରିଲାଣି ନା, ସବୁ ମେସିନ୍ ବାଡ଼ାନ୍ତି। ଦେଖନ୍ତୁ, ମୁଁ ଆଗ ଗୋଟେ ବିଡ଼ା ବାଡ଼େଇ ସାରିଛି, ତାପରେ କ'ଣ କହୁଛି କେମିତି ବାଡ଼ା ଯାଏ। ବହୁତ ଲୋକ ଏଇ ଜିନିଷଟା କ'ଣ ଜାଣିନାହାନ୍ତି, ଏଇ ଜିନିଷଟା କ'ଣ। କାହିଁକିନା ଏବେ ସବୁ ମେସିନ୍ ସବୁ ପଦାରୁ ବାହାରି ସାରିଲାଣି, ଯେଉଁଟାକି ବାଡ଼େଇବା ବହୁତ ସୁବିଧା ହେଉଛି, ଦେଖେଇ ଦେଉଛନ୍ତି ଆଉ ବୁଲିଯିବ, ଧାନ ବି ଝଡ଼ି ଯାଉଛି। ମେସିନ୍ ନେଇ ବହୁତ କାଟି ଦେଉଛନ୍ତି ବି ଡାଇରେକ୍ଟ ବିଲ ଭିତରେ, ଯେଉଁଟାକି ଡାଇରେକ୍ଟ ଅମଳ କରିକି ନେଇ ଆସୁଛନ୍ତି, ଛଣ ବି ଘରକୁ ଆସୁନି। ଆମର ଗାଈ ଗୋରୁ ଅଛନ୍ତି ଘରେ, ଆଉ ଆମର ବି ଚାଳ ଘର ବି ଅଛି, ତ ଆମ ଘର ଛାଇବା ପାଇଁ ବି ଆମର ଛଣ ଦରକାର, ଆଉ ଗାଈ ବି ଖାଇବ ଛଣ। ସେଥିପାଇଁ ଆମର କଟା ହେଇକି ଆସୁଛି, ଯେଉଁଟାକି ଆମେ ବାଡ଼େଇକି ଅମଳ କରୁ। ଆଉ ଏଇ ଜିନିଷ ଆ ନାଁ ହେଉଛି ଘୋଡ଼ିଆ, ଯେଉଁଟାକି ପୂର୍ବ କାଳରୁ ଏଇ ଜିନିଷର ମାନେ ଚାହିଦା ବହୁତ ଥିଲା। ଆ ଦେହରେ ବି ଦୁଇ ଜଣ ତିନି ଏକା ସାଙ୍ଗରେ ଦୁଇ ଜଣ ବି ବାଡ଼େଇ ପାରିବେ। ଆଉ ଏ ହେଉଛି ସେଇ ଜିନିଷ ଯେଉଁଟାକି ଘୋଡ଼ିଆ। ଏଠି ଦେଖନ୍ତୁ, ଏଠି ଆମେ ଆଉ ଜଣେ ଦୁଇ ଜଣ କେମିତି ବାଡ଼ାଯାଏ ଆମେ ଦେଖେଇବୁ। ଆମେ ଆଉ ଜଣେ ଡାକିବୁ, ଏ ଶୁଣନି, ଏଇଟା ଆମେ ଦୁଇ ଜଣ କେମିତି ବାଡ଼େଇବୁ। ସିଏ ଦେଖ, ସିଏ ଧରିଛି ଗୋଟେ ବିଡ଼ା, ଆମେ ବି ଧରିବୁ। ଜଣେ ବାଁ ପଟୁ ବୁଲେଇବ, ଜଣେ ଡାହାଣ ପଟୁ ବୁଲେଇବ। ପକା। ଦେଖିପାରିଲେ, ମାନେ ବହୁତ ସୁବିଧା ଜିନିଷ, ଆଉ ବାଡ଼େଇବା ବି କିଛି ବି ଇଏ ନୁହଁ। ଦେଖିପାରୁଥିବେ। ମାନେ ଏଇଟା ହେଉଛି ଏତେ ସୁବିଧା ଜିନିଷ, ଦେଖିପାରୁଥିବେ। ଆମେ ଘୋଡ଼ିଆରେ ବାଡ଼େଇବା ଜମା ବି ଟୋଟାଲ କଷ୍ଟ ନୁହଁ ଘୋଡ଼ିଆରେ, ଯେଉଁଟା ଦେଖିପାରିଲ ଆମେ କେତେ ଆରାମସେ ଦେଖ ବାଡ଼େଇ ଦେଉଛୁ, ଯେଉଁଟାକି 15 ସେକେଣ୍ଡ 20 ସେକେଣ୍ଡ ଭିତରେ ଗୋଟେ ଗୋଟେ ବିଡ଼ା କ୍ଲିନ୍ ହେଇଯାଉଛି। ତ କ'ଣ କରିବା, ଆମେ ମେସିନ୍ ପଇସା ତ ଦେଇପାରିବୁନୁ, ଇଲେକ୍ଟ୍ରିକ୍ ଖର୍ଚ୍ଚ ବି ଅଛି ତା ଦେହରେ, ମେସିନ୍ର ଚାର୍ଜ ବି ଅଛି। ଆଉ ଆମେ ନିଜେ ବାଡ଼େଇକି ଅମଳ କରିବା କଥା, ଆମର ବି ଛଣ ବି ଦରକାର। ଆଉ ସେଥିପାଇଁ ଆଉ ଆଗରୁ ସବୁ କ'ଣ ହେଉଥିଲା ନା, ଖଳା କରାଯାଉଥିଲା, ମାଟି ନିପା ହେଇକି ଖଳା ଉପରେ ଧାନ ବାଡ଼ା ହେଉଥିଲା, ଯେଉଁଟାକି ଅମଳ କରିବାକୁ ସୁବିଧା ହେଉଥିଲା। ଖଳା ମାନଙ୍କ ରଖା ହେଉଥିଲା, ଧାନ ଗଦା ଦିଆହେଇଛି। କିନ୍ତୁ ଏବେ ତ ନଷ୍ଟ ହେଇଯାଉଛି ଧାନ, ବିଲରେ ଯେତେ ନଷ୍ଟ ହେଇଛି, ଆଉ ବାଧ୍ୟ ହେଇକି ଆମେ ଆମର ଛାତ ଉପରଟାକୁ ଆମେ ଖଳା କରିଦେଇଛୁ, ପାଲ ଟାଙ୍ଗି ଦେଇଛୁ ଛାତ ଉପରେ। ଆଉ ଛାତ ଉପରେ ଘୋଡ଼ିଆ ଡେରି ଦେଇକି ଆମର ସେଇଠି ବାଡ଼ା ଚାଲିଛି। ଏମିତି ଚାଲିବ, ସବୁ ଧାନ ବାଡ଼ା ହେଇଯିବ। ଆଉ ବି କିଛି ଧାନ ବିଲରେ ଅଛି, ସେ ବି ଆସିବ। ଆଉ ଧାନ ଆମର ଯେତିକି ବସ୍ତା ଧାନ ହୁଏ, ଆମର ବିକା ବିକି ହୁଏନା, ଆମେ ତ ନିଜେ ଖାଇଦେବୁ। ଆମ ଖାଇବାକୁ ଆମର ଧାନ ହୁଏନି, ଆଉ ବିକିବୁ କ'ଣ? ଆମ ଧାନ ବିକ୍ରି କରୁନା, ଆମେ ସବୁ ନିଜେ ଖାଇଦେବୁ। ଆମର ପଇସା ସହିତ କିଛି ମ୍ୟାଟର୍ ନାହିଁ, ଧାନ କ'ଣ ରେଟ୍ ହେଲା କ'ଣ ନାହିଁ। କିନ୍ତୁ ଏଇଆ ନଷ୍ଟ ହେଇଯାଇଛି ବହୁତ ଧାନ, ସେଇଟା ବହୁତ ଦୁଃଖ ଲାଗୁଛି ଏ ବର୍ଷର। ଯାହା ବି ହଉ, ଏମିତି ହିଁ ବାଡ଼ା ଚାଲିବ, ତାପରେ ଉଡ଼ା ବି ହେବ, ତାପରେ ହେଇକି ବସ୍ତା ଫସ୍ତା ପଶିଯିବ। ଆଉ ଦେଖିପାରୁଥିବେ, ଆଜିର ଭିଡ଼ିଓ ଥିଲା ଏଇଟା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି ଆଉ ଏ ଗେଟଅପ୍, ମୂଲିଆ ଗେଟଅପ୍ ଭାଇଙ୍କର ଯଦି ପସନ୍ଦ ହେଉଛି ଆପଣଙ୍କୁ, ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ ଆଦିତ୍ୟ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ, ଏ ଶୀଘ୍ର ଶୀଘ୍ର କେତେ ଗୋଟା ରହିଲା, ବାଡ଼େଇ ଦେବା।